ମନ୍ଦିରଠୁ ଆରମ୍ଭ କରିକି ମନ୍ଦିର ଚତୁଃପାର୍ଶ୍ୱ ଯୁଆଡ଼େ ଦେଖିବେ ଖାଲି ଘଣ୍ଟି ହିଁ ଘଣ୍ଟି। ଛୋଟଠୁ ଆରମ୍ଭ କରିକି ବିଶାଳ ବିଶାଳ ଘଣ୍ଟି ଖାଲି। ଏଇଟା ଆସିଗଲା ଏଇଠି ଚିପିଲିମା। ବାह, ଏଇ ଜାଗାରୁ ପାଣି ଯାଉଛି। ସେଇପଟେ ପାଣି ଗୁଡ଼ା ବାହାରିକି ଯାଉଛି। ଫ୍ଲୋଟା କେତେ ବଢ଼ିଆ ଅଛି। ସୂର୍ଯ୍ୟାସ୍ତ ହେଇଗଲା ଧୀରେ ଧୀରେ। ଦିନଟା ଆଜିର ସରିଗଲା ଏବଂ ଆମେ ଆସିକି ପହଞ୍ଚିଗଲେ ଗୋଟେ ଚମତ୍କାର ଜାଗାରେ, ଚିପିଲିମା, ଯେଉଁଠୁ ସାମ୍ନାରେ ଦେଖିପାରୁଥିବେ ନଦୀ। କେତେ ସୁନ୍ଦର ଲୋକେସନ୍ ଇଏ। ୱାଓ। ସୋ ସମ୍ବଲପୁରରୁ ପାଖାପାଖି ହାଫ୍ ଆନ୍ ଆୱାର ରାଇଡ଼୍ ପରେ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛେ ଘଣ୍ଟେଶ୍ୱରୀ ମନ୍ଦିରରେ, ଯେଉଁଟାକି ଚିପିଲିମାର ହାର୍ଟରେ ପୁରା ଅବସ୍ଥିତ। ସୋ ମୁଖ୍ୟ ବ୍ଲକକୁ ଯିବା ପୂର୍ବରୁ ଫାର୍ଷ୍ଟ ଦେଖିଦିଅନ୍ତୁ ଯେଉଁ ରାସ୍ତା ଦେଇକି ଆମେ ଆସିଲେ ମହାନଦୀ କୂଳରେ, ପୁରା ଜବରଦସ୍ତ, ମାନେ ରାଇଡ଼୍ଟା ପୁରା ଜବରଦସ୍ତ ହେଲା। ସୋ ସେଇଟା ଫାର୍ଷ୍ଟ ଦେଖିଦିଅନ୍ତୁ, ଦେନ୍ ମେନ୍ ବ୍ଲକକୁ ଯିବା। ସୋ ଏଇଟା ଏକ୍ଜାକ୍ଟଲି ମୋ ପଛପଟେ ହେଉଛି ଘଣ୍ଟେଶ୍ୱରୀ ମନ୍ଦିର ଏବଂ ସମ୍ବଲପୁରର ଅନ୍ୟତମ ପବିତ୍ର ଓ ପ୍ରସିଦ୍ଧ ମନ୍ଦିର ଇଏ ମା ଘଣ୍ଟେଶ୍ୱରୀଙ୍କ ପୀଠ। ଏବଂ ୟାର ସବୁଠୁ ବଡ଼ ବୈଶିଷ୍ଟ୍ୟ ହେଉଛି ଯେ ଏଠି ହଜାର ହଜାର ଘଣ୍ଟି ଆପଣମାନେ ଦେଖିବାକୁ ପାଇବେ।
କାରଣ ଯେଉଁ ଶ୍ରଦ୍ଧାଳୁମାନେ ଏ ଜାଗାରେ ମାନସିକ କରିକି ଯାଆନ୍ତି, ସେମାନଙ୍କର ମାନସିକ ପୂରଣ ହେଲା ପରେ ସେମାନେ ଏ ଜାଗାରେ ଆସିକି ଘଣ୍ଟି ବାନ୍ଧିଥାନ୍ତି। ସେଇଥିଲାଗି ଏ ଜାଗାରେ ବହୁତ ଘଣ୍ଟି ଦେଖିବାକୁ ପାଇବେ। ଆଉ ମାଆଙ୍କ ନାଁ ବି ସେ ଅନୁସାରେ ହେଇଛି ଘଣ୍ଟେଶ୍ୱରୀ, ଘଣ୍ଟେଶ୍ୱରୀ ପୀଠ ବା ଘଣ୍ଟେଶ୍ୱରୀ ମନ୍ଦିର। ବଟ୍ ଜାଗାଟା ବହୁତ ହି ଚମତ୍କାର, କାରଣ ପୁରା ମହାନଦୀ କୂଳରେ ହିଁ ଅବସ୍ଥିତ ଏ ଜାଗାଟା, ପୁରା ମହାନଦୀ ଅବବାହିକା ସାଇଡ଼୍ରେ। ଆଉ ସେଇଥିଲାଗି ଏଇଟା ଗୋଟେ not only famous ମାନେ temple place, but also a famous tourist place so as picnic place, କାରଣ ଯେହେତୁ ରିଭରଟା ରହୁଛି ଯୋଡ଼ି ହେଇକି। ସୋ ଏବେ କାଳ ବିଳମ୍ବ ନ କରିକି let's get straight into the vlog ଏବଂ ଚାଲନ୍ତୁ ପ୍ରଥମେ ମନ୍ଦିର ବୁଲିକି ଦେଖିବା, ତାପରେ ଏ ଜାଗାରେ ଯେଉଁଟା ଭ୍ୟୁ ପଏଣ୍ଟ ଅଛି ମହାନଦୀର, ଦେନ୍ ସେ ଜାଗାକୁ ଯିବା। So please stay tuned and keep watching. ଏଇଟା ହେଉଛି ଆମର ସମ୍ବଲପୁରର ସେକେଣ୍ଡ ବ୍ଲଗ୍। ସୋ ଏଇଟା ରାସ୍ତା ହେଉଛି ଘଣ୍ଟେଶ୍ୱରୀ ମନ୍ଦିରକୁ ଏବଂ ଏଇଟା ପାଖାପାଖି କେତେ 25 କିଲୋମିଟର ହେବନି ସମ୍ବଲପୁରଠୁ? ହାଁ, 25-27 କିଲୋମିଟର ଦୂରରେ ଅବସ୍ଥିତ। ଏବଂ ଖରାଦିନ ହେଲେ ବି ଗହଳି ବି ଅଛି ଏବେ ବି ଏ ଜାଗାରେ, ଡିଭୋଟିଜ୍ ଆସିଛନ୍ତି। ସି ବହେ ଗହଳି ହେଇଛି। ଏଇପଟେ ରାସ୍ତା। ସୋ ଏଇ ଜାଗାରେ ଜୋତା ଚପଲ ରଖିଦେବା। ବାহ, ଆରମ୍ଭରୁ ଘଣ୍ଟି ବାଡ଼ିଆ ହେଇଗଲା। ଟିକେ ଟିକେ ଘଣ୍ଟି ଗୁଡ଼ା ଗଦେ ହବ ଏଇ ଜାଗାରେ ଅଛି, ଦେଖୁନାହାନ୍ତି, ଟିକିରୁ ଆରମ୍ଭ କରିକି ବଡ଼ ଯାଏ। ଆଜି ଆମେ ବି କିଛି ଏ ଜାଗାରେ ଗୋଟେ ମନସ୍କାମନା କରିଦେଇକି ଯିବା। ପୁଳାଇ ଘଣ୍ଟି ଏ ଜାଗାରେ। ଏଇଟା ସାମ୍ନାରେ ଦେଖିପାରୁଥିବେ ନଦୀ, କେତେ ସୁନ୍ଦର ଲୋକେସନ୍ ଇଏ। ୱାଓ। ଏଇଟା ସାଇଡ଼ରେ ଦେଖନ୍ତୁ ନଦୀ, କି ବ୍ୟୁଟିଫୁଲ୍। ହଁ, ଘଣ୍ଟି। 2017ରେ ହିଁ ଏହାର ରେନୋଭେସନ୍ ହେଇଛି। ମନ୍ଦିର ଭିତରେ ଫଟୋ ଉଠାଇବା ମନା, ମନ୍ଦିର ଭିତରେ ଆମେ ଉଠାଇବାନି, କୌଣସି ଅସୁବିଧା ନାହିଁ। କିନ୍ତୁ ଭାଇ, କେତେ ଘଣ୍ଟିରେ ଏ ଜାଗାରେ। ଏପଟେ କିଏ ଅଛନ୍ତି? ଏପଟେ ଆଗ ଅଛନ୍ତି ମା ଘଣ୍ଟେଶ୍ୱରୀଙ୍କ ଆରତି ହେଉଛି ଏ ଜାଗାରେ। ଓ ଏ ଜାଗାରେ ହନୁମାନଙ୍କର ଗୋଟେ ମୂର୍ତ୍ତି ଅଛି, ହନୁମାନ। ଏଇପଟେ ଅଛନ୍ତି ଘଣ୍ଟେଶ୍ୱରୀ। କେଡ଼େ ବଡ଼ ବଡ଼ ଘଣ୍ଟା ଲଗା ହେଇଛି ରେ ଭାଇ, ବଡ଼ ବଡ଼ ଘଣ୍ଟି ଅଛି, ବଡ଼ ବଡ଼ଠୁ ଆରମ୍ଭ କରିକି। ଏଇଟା ହେଉଛି ମା ଘଣ୍ଟେଶ୍ୱରୀଙ୍କର ମନ୍ଦିର। ମନ୍ଦିରଠୁ ଆରମ୍ଭ କରିକି ମନ୍ଦିର ଚତୁଃପାର୍ଶ୍ୱ ଯୁଆଡ଼େ ଦେଖିବେ ଖାଲି ଘଣ୍ଟି ହିଁ ଘଣ୍ଟି। ଛୋଟଠୁ ଆରମ୍ଭ କରିକି ବିଶାଳ ବିଶାଳ ଘଣ୍ଟି, ଖାଲି ଫୁର୍ସତରେ ଘଣ୍ଟି ଅଛି ଏ ଜାଗାରେ, ଦେଖୁନାହାନ୍ତି। ଏଇଟା ଦେବୀ ମାଙ୍କର ଚତୁଃପାର୍ଶ୍ୱ ଏରିଆ, ପୁରା ସବୁଆଡ଼େ ଘଣ୍ଟି। ଓ ଆଉ ପାଣି ବି ଆସୁଛି। ଏତେ ସୁନ୍ଦର ଏରିଆ ହେଇଛି, ଜବରଦସ୍ତ ପୁରା। ଏପଟଟା ହେଲା ମହାନଦୀ, ମହାନଦୀ କୂଳକୁ ଯିବା ହେଲେ। କ୍ୟାମ୍ପସଟା ପୁରା ଟେରିଫିକ୍, ମାନେ ଇଭିନିଂଟା ସ୍ପେଣ୍ଡ କରିବା ପାଇଁ ଜବରଦସ୍ତ ହେଇଛି ଏ ଜାଗା। ସୋ ମହାନଦୀ କୂଳରେ ଯେମିତି କୁହାହେଉଥିଲା, ଏଇଟା ମହାନଦୀ।
ମହାନଦୀକି ଯିବାକୁ ବାଟଟା କାହିଁ? ଏଇଟା ମହାନଦୀ? ହଁ, ଠିକ୍। ଆଉ ଏଇଟା ମହାନଦୀ ଦେଖିପାରୁଥିବେ। ସୋ ଇତିହାସ ଅନୁସାରେ ପୁରୁଣା କାଳରେ ମାନେ ଲୋକମାନେ ଏଇପଟେ ନାଭିଗେଟ୍ କରୁଥିଲେ, ମହାନଦୀ ଦେଇକି ଯେତେବେଳେ ନାଭିଗେଟ୍ କରୁଥିଲେ। ସୋ ଏଇ ଘଣ୍ଟେଶ୍ୱରୀ ମନ୍ଦିର ବା ଘଣ୍ଟେଶ୍ୱରୀ ସ୍ପଟଟା ଲାଇଟ୍ ୱିଦାଉଟ୍, ମାନେ ଲାଇଟ୍ ହାଉସ୍ ୱିଦାଉଟ୍ ଲାଇଟ୍ ହିସାବରେ କାମ କରୁଥିଲା। ମାନେ ଗୋଟେ ଲାଇଟ୍ ହାଉସ୍ ଯେଉଁଠିକି ଲାଇଟ୍ ନଥିଲା, ବଟ୍ ଏ ଜାଗାରେ ଥିଲା ବଡ଼ ବଡ଼ ଘଣ୍ଟା। ସୋ ପବନରେ ସେ ଘଣ୍ଟା ଗୁଡ଼ା ବହୁତ ଜୋରେ ଜୋରେ ବାଜେ। ବାଜିଲା ଫଳରେ ଯେଉଁମାନେ ଏପଟେ ନାଭିଗେଟ୍ କରନ୍ତି, ସେମାନେ ଏଇ ସ୍ପଟ୍ରୁ ଦୂରେଇକି ଯାଆନ୍ତି, କାରଣ ଏଇ ସ୍ପଟ୍ଟାରେ ଆପଣମାନେ ଦେଖିପାରିବେ ବହୁତ ପଥର ଅଛି ଏବଂ ବାଜିକି ଏ ଜାଗାରେ ଯେହେତୁ କରେଣ୍ଟଟା ବହୁତ ହ୍ୱର୍ଲପୁଲ୍ ଭଳିଆ ଏ ଜାଗାରେ, ତେଣୁ ବାଜିକି ଏ ଜାଗାରେ ବୋଇତ ଗୁଡ଼ା ବା ଡଙ୍ଗା ଗୁଡ଼ା ବୁଡ଼ିଯାଏ। ତେଣୁ ଏଇ ଯେଉଁ ଘଣ୍ଟ ବାଜିଲେ, ଜୋରରେ ପବନରେ ଘଣ୍ଟ ବାଜିଲେ ସାଉଣ୍ଡ ହୁଏ। ତେଣୁ ଲୋକମାନେ ଏଇପଟେ ନ ଯାଇକି ଆଉ ଟିକେ ଡିଷ୍ଟାନ୍ସରେ ସେମାନେ କଟିଯାଆନ୍ତି। ସୋ ସେଇଥିଲାଗି କୁହାଯାଏ, ସେଇଥିରୁ ହିଁ ମାଆଙ୍କର ନାଁ ଘଣ୍ଟେଶ୍ୱରୀ ବୋଲି ଘଣ୍ଟେଶ୍ୱରୀ ହେଇଛି। ସୋ ଟିକେ ଭ୍ୟୁ ପଏଣ୍ଟଟାକୁ ଯାଇକି ମହାନଦୀକି ଦେଖିବା। ଏ ଜାଗାରେ ବାସ୍ତବିକ ମହାନଦୀ ମାନେ ଅଣଓସାରିଆ ଏବଂ ମାନେ ଏରିଆଟା ପୁରା ପଥରରେ ଭରପୁର। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସି, ପଥରରେ ଭରପୁର ପୁରା। ସେଇ ଏରିଆ ଜାଗା ଦେଖିବେ, ପୁରା ପଥର ପଥରିଲା ପୁରା। ଅବଶ୍ୟ ଏହାର ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେପଟକୁ ଯାଇକି ଦେଖିବା ମହାନଦୀକୁ। ବଟ୍ ପୁରା ଦେଖନ୍ତୁ, ମହାନଦୀକି ଲାଗିକି ହିଁ ପୁରା ଜାଗାଟା। ସୋ ଏଇ ଜାଗାରେ ସ୍ଥାନୀୟ ବାସିନ୍ଦା ଅମୂଲ୍ୟ ଭାଇଙ୍କଠୁ ଶୁଣିବା ଏଇ ଜାଗାର ମହତ୍ତ୍ୱ ବିଷୟରେ। ସୋ ଏ ଜାଗା କେବେ ଆବିର୍ଭୂତ ହୋଇଥିଲା, ମାନେ ଲୋକଲୋଚନକୁ ଆସିଥିଲା?
ଲୋକଲୋଚନ ତ ବହୁତ ପରେ ଆସିଛି, ଲେକିନ୍ ମାଙ୍କର ଆବିର୍ଭାବ ହେଉଛି 1770 ମସିହା।
1770ରୁ? କେମିତି?
1770 ଯେତେବେଳେ ମହାନଦୀରେ ବାଣିଜ୍ୟ ବେପାର ଚାଲୁଥିଲା, ଇଂଲିଶ ଶାସନ ଯେତେବେଳେ ଚାଲିଥିଲା, ସେତେବେଳର ମନ୍ଦିର ଏଇଟା।
ସେତେବେଳର ମନ୍ଦିର ଇଏ। ଆଚ୍ଛା, ତାପରେ ଲୋକଲୋଚନକୁ କେମିତି ଆସିଲା?
ଏଇଟା ଧୀରେ ଧୀରେ କରି ଯେତେ ପାୱାର ଚ୍ୟାନେଲ୍ ଡ୍ୟାମ୍ଟା ନଥିଲା।
ଆଚ୍ଛା, ଓକେ, ହୁଁ।
ସେଟା ପାୱାର ଚ୍ୟାନେଲ୍ ଡ୍ୟାମ୍ଟା ପରେ ହେଲା। ମାଙ୍କର ଆବିର୍ଭାବ ଆଗରୁ।
ଆଗରୁ ଅଛି।
ଆଗରୁ ହେଲା ପରେ ଧୀରେ ଧୀରେ କରି ପାୱାର ଚ୍ୟାନେଲ୍ଟା ହେଇଗଲା ପରେ ଧୀରେ ଧୀରେ କରି ଆମର ପାୱାର ଚ୍ୟାନେଲ୍ର ୱାର୍କର ମାନେ ବି ଏଠି ଆସିକି ରହିଲେ ବାହାରୁ କାମ କରିବା ପାଇଁ। ଧୀରେ ଧୀରେ ସେମାନେ ଧୀରେ ଧୀରେ ମନ୍ଦିରକୁ ଆସିକିରି ଜାଣିକିରି ପୂଜା ପାଠ କରିକରି ବାହାରୁ ବାହାରୁ ଲୋକମାନଙ୍କୁ ଯାଇକିରି କହିଲେ ସେମାନେ, ଏମିତି ଗୋଟେ ଦେବୀ ଅଛନ୍ତି, ଏମିତି ଗୋଟେ ମନ୍ଦିର ଅଛି ଯେ ସେଠି ମାଆଙ୍କୁ ଜାଣ ବି ମାଗିଲେ ସେଟା ଖାଲି ହାତରେ କେହି ନାହିଁ ଫେରନ୍ତି।
ଆଚ୍ଛା, ଏଠି ସବୁ ଇଚ୍ଛା ପୂରଣ ହବ ମାଙ୍କ ପାଖକୁ ଗଲେ।
ତା ଘଣ୍ଟି ହେଉଛି ମେନ୍ ପ୍ରିୟ, ହେଉଛି ମାଆଙ୍କ ଘଣ୍ଟି। ଘଣ୍ଟିଟା ହେଉଛି ମେନ୍ ପ୍ରିୟ।
ଯାହାର ଇଚ୍ଛା ପୂରଣ ହବ, ସେ ଆଣିକି ଆସିକି ଘଣ୍ଟି ବାନ୍ଧିବ।
ଘଣ୍ଟିରେ ମାନସିକ କରିଛନ୍ତି, ଘଣ୍ଟି ହିଁ ତାଙ୍କର ପ୍ରିୟ ଇଏ।
ଆଜ୍ଞା।
ମା ହେଉଛନ୍ତି ଦକ୍ଷିଣକାଳୀ।
ଦକ୍ଷିଣକାଳୀ, ଦକ୍ଷିଣକାଳୀ। ଆଚ୍ଛା, ମୁହଁ ଦକ୍ଷିଣ ଦିଗରେ ଅଛି। ହଁ, ସାଉଥ ୱେଷ୍ଟ। ଓ।
ମା ହେଉଛନ୍ତି ଦକ୍ଷିଣକାଳୀ।
ଶକ୍ତିପୀଠ ତାହେଲେ ଗୋଟେ ଇଏ। ଦକ୍ଷିଣକାଳୀ ଆମର ଯେମିତି ନୟାଗଡ଼ରେ ଅଛନ୍ତି ଶକ୍ତିପୀଠ, ଇଏ ବି ଶକ୍ତିପୀଠ ଏଠି। ଯାହା ହଉ, ବଳି ପଡ଼େ ଏଠିକି?
ହଁ, ବଳି ପଡ଼େ। ବଳି ପଡ଼େ। ଯିଏ ମାନସିକ କରିଥିବେ, ମାଆଙ୍କୁ ଯାଚିଥିବେ ବଳି ଦେବେ ବୋଲି, ବଳି ଦିଏ। ଆଉ ଯିଏ ଆଣିକିରି ଛାଡ଼ିଦେବ, ମାଆଙ୍କ ପାଖରେ ଛାଡ଼ି ଦେଉଛନ୍ତି। କେତେ କୁକୁଡ଼ା ବି ବୁଲୁଛନ୍ତି।
କ'ଣ କ'ଣ ପର୍ବପର୍ବାଣୀ ଏଠି ବହୁତ ଭଲ ଭାବରେ ପାଳନ?
ଏଠି ଦଶହରା, ନବରାତ୍ର।
ଦଶହରା, ନବରାତ୍ର, ହଁ।
9 ଦିନ ପୁରା ଜାଗ୍ରତ ଭାଇ ରହିକିରି ଭକ୍ତମାନେ ଦୀପ ବି ବସେଇକିରି ଚାଲୁଛନ୍ତି। ତାପରେ ଆଉ ମାଆଙ୍କ ମେନ୍ ପର୍ବ ହେଉଛି ଚୈତ୍ର ପୂର୍ଣ୍ଣିମା।
ଚୈତ୍ର ପୂର୍ଣ୍ଣିମା।
ଚୈତ୍ର ପୂର୍ଣ୍ଣିମାରେ ତାଙ୍କ ମେନ୍ ପୂଜାଟା।
କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି ଶ୍ରଦ୍ଧାଳୁ?
ସେଟା ତ କାହାକୁ ଆମେ ପଚରଉନି, କେତେ ଦୂର ଆଉଛନ୍ତି ଯେ ସେଟା ମା ଜାଣିବେ।
କିନ୍ତୁ ତଥାପି ବହୁତ ଆଡ଼ୁ ଆସୁଛନ୍ତି, ନାଇଁ?
ମା ଯାହାର ଟାଣୁଛି ମା ତାହାକେ ସେ ନିଶ୍ଚୟ ଆସିବେ, ଯେନ ବି ଥିଲେ ଆସିବେ। ତାଙ୍କ ଗୋଟେ ମହିମା ଅଛି ଯେ ମାଙ୍କର ଯିଏ ଘରୁ ଥାଇକି ନାଁ ଧରିଦେଲା, ମୁଁ ସେଠିକି ଯିବି ବୋଲି ଇଚ୍ଛା କରିଦେଲା, ସେ ଯେ ସେ ଫେରି ପାରିବେନି କି ଯାଇପାରିବେନି।
ଯିବ। ଏଇ ଏରିଆ ଗୁଡ଼ା ପୁରା ଓହ, ଯେହେତୁ ବହୁତ ଲୋକ ଆସନ୍ତି, ସେଥିଲାଗି ଭୋଗ ଦୋକାନ ପ୍ଲସ୍ ଗିଫ୍ଟ ସପ୍ରେ ଭରପୁର।
ଓହୋ, ମୋ ଜିନିଷ 3000 ମଗେଇଦେବା ହପ୍ତାକୁ ଯେ ହେଇଗଲା। ଠିକ୍ ଅଛି, ଯ ମୁଇଁ ନାଇଁ ଯେ ବିଲକୁଲ ନାଇଁ, ତମର ଏଇ ସଂଘ କଥା।
କୋପଟେ ବାଟ? ସେପଟେ ଆଗରେ। ହଁ, ଏଇପଟେ ରାସ୍ତା ବ୍ରିଜକୁ, ବ୍ରିଜ ଟିକେ ଟିକେ ଯିବା। ଜବରଦସ୍ତ ହେଇଛି ଏ ତ। ୱାଓ, ଏଠି ପାଣିଟା ଷ୍ଟୋର ହେଇକି ରହୁଛି। କୋଉଠୁ ଆସୁଛି ଏ ପାଣି? ହଁ, ଆଚ୍ଛା, ସେଇ ପାଣି ହୀରାକୁଦରୁ।
Audio Jungle. Audio Jungle. Audio Jungle. Audio Jungle. Audio Jungle.
Show ଏଇ ଜାଗାରେ ଆକ୍ଚୁଆଲି ଏଇଟା ସାଇଫନ୍ରୁ ଆସିଛି ପାଣି ହୀରାକୁଦରୁ। ଭାଇ, ଇଣ୍ଟରେଷ୍ଟିଂ। ମାନେ ଏଇଟା କେମିତି ଗୋଟେ ରୁଫ୍, ମାନେ ଅଣ୍ଡରଗ୍ରାଉଣ୍ଡ ନୁହଁ, ରୁଫ୍ ଉପରେ ହିଁ ପାଣିଟା ରହିଲା ଭଳିଆ ଲାଗୁଛି। ପ୍ଲସ୍ ଏପଟ ସାଇଡ଼୍ରେ ଏଇଟା ଆକ୍ଚୁଆଲି ହେଉଛି ମହାନଦୀ, ଯେଉଁଟାର ଭ୍ୟୁ ଆପଣଙ୍କୁ ମୁଁ ଦେଖେଇଲି। ସୋ ଟିପିକାଲି ଆମ ବାଙ୍କି ପଟେ ଯେହେତୁ ବାଲି ବା କଟକ ପଟେ ବାଲି ଯେହେତୁ ବହୁତ ରହିଥାଏ, ତେଣୁ ମହାନଦୀର ୱିଡ୍ଥଟା ଜଣାପଡ଼େ। ବଟ୍ ଏଇ ଜାଗାରେ ଜଣାପଡ଼ୁନି, କାହିଁକିନା ମଝିରେ ଗଛ ଲତା ଗୁଳ୍ମ ସବୁ ଅଛି। ବଟ୍ ଏଇ ଜାଗାରେ ବି ମହାନଦୀର ୱିଡ୍ଥଟା 2ରୁ 3 କିଲୋମିଟର ଲମ୍ବା। ଆଣ୍ଡ ଏଇପଟେ ଟିକେ ତା'ର ଫ୍ଲୋଟା ଭଲ ଅଛି, ମହାନଦୀର ଫ୍ଲୋଟା ଏଇ ଜାଗାରେ ଭଲ ଅଛି, ପୁରା ମନ୍ଦିରକୁ ଲାଗିକି। ସେଇଥିଲାଗି କୁହାଯାଏ ଯେ ଏଇଟା ଗୋଟେ ମାନେ light house without loud light ହିସାବରେ କାମ କରୁଥିଲା, ଆଉ ଘଣ୍ଟି ଏ ଜାଗାରେ ବଜା ହେଉଥିଲା। ଆଣ୍ଡ କାଳକ୍ରମେ ତା ସାଙ୍ଗରେ କିମ୍ବଦନ୍ତୀ ଯୋଡ଼ି ହେଇକି ଏ ଦକ୍ଷିଣ ମୁଖା ଅଛନ୍ତି, ଦକ୍ଷିଣକାଳୀଙ୍କ ପୀଠ ହେଇଯାଇଛି, ମା ଘଣ୍ଟେଶ୍ୱରୀ ଏ ଜାଗାରେ ପୂଜା ପାଉଛନ୍ତି। ବଟ୍ ହିଷ୍ଟୋରିକାଲି ଦେଖିଲେ I guess ଏଇ ପର୍ପଜ୍ଟା ହିଁ ଫୁଲଫିଲ୍ କରୁଥିଲା। ଯେହେତୁ ଏଇଟା ପୁରା କର୍ଣ୍ଣରରେ ଅଛି, ସୋ ଏଇ ଜାଗାରେ ଘଣ୍ଟି ରଖା ହେଇକି ୟାଙ୍କୁ ସାଇରନ୍ ଦିଆହେଉଥିଲା ବୋଟ୍ ଗୁଡ଼ାଙ୍କୁ ଯେ ଏପଟକୁ ଆସିବନି, ମଝିରେ ଯାଉ ବୋଲି। କାରଣ ଏଇପଟଟା ଥିଲା ଗଣ୍ଡ ଭଳିଆ ହୁଲ୍ ପୁଲ୍, ଯେଉଁଥିରେ ପଡ଼ିଗଲେ ଗୁଣ୍ଡ ହେଇଯିବ ପଡ଼ିକି। ସେଠି ଗୋଟେ ଏଇଟା ଆସିଗଲା, ଏଇଠି ଚିପିଲିମା। ବାহ, ଏଇ ଜାଗାରୁ ପାଣି ଯାଉଛି। ସି, ସେଇପଟେ ପାଣି ଗୁଡ଼ା ବାହାରିକି ଯାଉଛି। ଫ୍ଲୋଟା କେତେ ବଢ଼ିଆ ଅଛି। ପ୍ଲସ୍ ଏଇ ଜାଗାରେ ଏଇଟା କ'ଣ ଆକ୍ଚୁଆଲି? ସାଇଫନ୍ଟା ଖାଲି? ହଁ, ସାଇଫନ୍ରେ ଖାଲି ପାଣି ଆସୁଛି ନା କ'ଣ? କେତେ ଜୋରେ ଆସୁଛି ପାଣି। ସୋ ଚିପିଲିମାରେ ବି ଆପଣ ଜାଣିଥିବେ ଆମର ବିଦ୍ୟୁତ ଉତ୍ପାଦନ ହୋଇଥାଏ। ଏଇଟା ସେଇ ଜାଗା କି? ହଁ, ଟର୍ବାଇନ୍ ବି ଅଛି ଏଠି। ଓ, ତାହେଲେ ଇଏ ବି ସେଇ ଜାଗା, ଏଠି ବି ଟର୍ବାଇନ୍ ଅଛି I guess. ହଁ, ବାহ, ମଣିଷ ଏ ଜାଗା କେବେ ଆସିନଥିଲା ବୁଲିବାକୁ, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଛି। ଶୁଣିଛେ ଆମେ ୟା ବିଷୟରେ ବହୁତ, ଆମେ ବି ଶୁଣିନଥିଲେ କି ଆଗରୁ, ବଟ୍ କେବେ ସ୍ୱଚକ୍ଷୁରେ ଦେଖିବାକୁ ମିଳିନଥିଲା। ସି, ଏଇ ଜାଗାରେ ପାଣିଟା ଆସୁଛି, ସେଇପଟୁ ବୋଧେ ଟର୍ବାଇନ୍ ଲାଗିଛି। ୟେସ୍, ଟିକେ ପାଖକୁ ଯିବା। ସୂର୍ଯ୍ୟାସ୍ତ ହେଇଗଲା ଧୀରେ ଧୀରେ, ଦିନଟା ଆଜିର ସରିଗଲା ଏବଂ ଆମେ ଆସିକି ପହଞ୍ଚିଗଲେ ଗୋଟେ ଚମତ୍କାର ଜାଗାରେ, ଚିପିଲିମା, ଯେଉଁଠୁ ଆମର ପାୱାର ଜେନେରେଟ୍ ହେଉଛି। ବାବା, ଏଇଠି ଆସୁଛି ପାଣି ଏଇପଟୁ, କେତେ ଜୋରେ ଆସୁଛି ପାଣି ଦେଖିପାରୁଥିବେ। ଏଇଟା ବି ଗୋଟେ ବଢ଼ିଆ ଜାଗାଟା ହେଇଛି ବ୍ରିଜ୍ ହେଇକି ସିଆଡ଼େ ଯିବା ପାଇଁ, ବଟ୍ ଆମେ ମେନ୍ ଏଇପଟେ ଦେଖିବା। ଓ ୱାଓ, ଆରେ ଭାଇ, କେତେ ଜୋରେ ପାଣି ଆସୁଛି ନାଇଁ? ଏଇଟା ତାହେଲେ ହୀରାକୁଦରୁ ଡାଇରେକ୍ଟ ଆସୁଛି। ସି, ହଁ, ଏଇପଟେ ପାଣିଟା ବାହାରିକି ଯାଇଛି ନାଇଁ? ଏଇପଟେ ପାଣିଟା ବାହାରିକି ଯାଇଛି। ୟେସ୍, ସେଇପଟେ ଦେଖିପାରୁଥିବେ।
ଏଇପଟେ ପାଣି ଆସିଛି। ଏଇ ଜାଗାରେ ବି ବିଦ୍ୟୁତ ଉତ୍ପାଦନ ହେଉଛି। Carrying capacity 7 plus 10 long tons ଲେଖା ହେଇଛି। ଓ ଆଉ ଦେଖିପାରୁଥିବେ, ଗେଟ୍ ଗୁଡ଼ା ଏପଟେ ଖୋଲା ହେଇଛି। ଟର୍ବାଇନ୍ ଲାଗିଛି ଏପଟେ, ଏଇ ଜାଗାରେ ଟର୍ବାଇନ୍ ଲାଗିଛି ସବୁ। ୱାଓ, ଏ ଛିନଛତ୍ର ହେଇଛି ପୁରା। ପାହାଡ଼ ସାଇଡ଼ରେ ଆସିଛି, ବଢ଼ିଆ ଜାଗାରେ ହେଇଛି। ଗୋଟେ ପଟେ ପାହାଡ଼ ଆଉ ଗୋଟେ ପଟେ ପାଚେରୀ ଦିଆ ହେଇକି ପାଣିଟାକୁ ଜଗା ହେଇଗଲା।
ରାତିରେ ଗେଣ୍ଡିଲା ପାର୍ସି ଜାଣିନି।
ଲୋକ ଏପଟେ ଗାଡ଼ି ବି ଧରିକି ପଳେଇ ଆସୁଛନ୍ତି। ଏପଟେ ବାସ୍ତବିକ ଆଉ କିଛି ନାହିଁ ବିଶେଷ। ରାସ୍ତାଟା ସେଠି କିଛି ପିଲା ସେଲ୍ଫି ନେଉଛନ୍ତି ସେ ଜାଗାରେ। ଏଇଟା ହେଉଛି ଟର୍ବାଇନ୍ଟା ଇଲେକ୍ଟ୍ରିକ୍ ଜେନେରେସନ୍ ପାଇଁ। ଦେଖିପାରୁଥିବେ କେତେ ବିଶାଳ ହେଇଛି। ଓ ବାବା, ନଙ୍ଘା ବୁଲା ହେଇଗଲା ବନ୍ଧୁଗଣ। ଏକାଥରେ Hirakud Dam, back to back again Ghanteswari ମନ୍ଦିର ବୁଲା ହେଇଗଲା। ୟା ପରେ ବି ଯିବା ସମଲେଇ ମନ୍ଦିର, ସମଲେଶ୍ୱରୀ, ଯେଉଁଟାକି ଏଗେନ୍ ଗୋଟେ ଫେମସ୍ ଟେମ୍ପଲ୍ ସମ୍ବଲପୁର ଜିଲ୍ଲାର। ସମ୍ବଲପୁର ଲୋକମାନଙ୍କର ଆରାଧ୍ୟ ଦେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଟ୍ ଜାଗାଟା ବହୁତ ବଢ଼ିଆ। ଯେତେବେଳେ ବି ଆସୁଛନ୍ତି, ଦୁଇଟା ଏକାଥରେ ବୁଲିବେ, ଘଣ୍ଟେଶ୍ୱରୀ ବୁଲିବେ, ପ୍ଲସ୍ ଚିପିଲିମାରେ ସେ ଜାଗାରେ ବି ଯାଇକି ଦେଖିବେ, ଯେଉଁଟା ଆମର ପାୱାର ଷ୍ଟେସନ୍ ହେଇଛି। So this is it from here. ବିଦାୟ ନେଇଯିବା। ଜାଗାଟି କେମିତି ଲାଗିଲା ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ନୂଆ ଯଦି ଆସିଛନ୍ତି, ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ। ଏଇଭଳି ଆହୁରି ଗଦା କଣ୍ଟେଣ୍ଟ ଆଗକୁ ବାକି ଅଛି, ଆସିବ ଆପଣମାନଙ୍କ ପାଖକୁ। ଆଣ୍ଡ ଟିକେ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିଦେଉଥିବେ, ସୋ that ଯେଉଁମାନେ ଜାଣିନାହାନ୍ତି ଏ ଜାଗା ବିଷୟରେ ଜାଣିବାକୁ ପାଇବେ। So bidding adieu, stay tuned, take care and bye.